ସୋସିଆଲ ମିଡ଼ିଆ ଖୋଲିଲା ବେଳକୁ ଆପଣଙ୍କୁ ନେଇକି ଟିକେ ଚର୍ଚ୍ଚା ବର୍ତ୍ତମାନ। ଚିଠି ଲେଖିଛନ୍ତି, ଏମିତି ବହୁତ କଥା ସବୁ ଶୁଣିବା ପାଇଁ ମିଳୁଛି।
କଂଗ୍ରେସର ବିଗତ ଦିନର ବିଫଳତା, ବିହାର ନିର୍ବାଚନ, ନୂଆପଡ଼ା ନିର୍ବାଚନ, ତାପରେ ଗୋଟେ ମନରେ ବ୍ୟଥା ହେଲା ଯେ କେଉଁଠି ନା କେଉଁଠି ଗୋଟେ କମି ରହୁଛି, କଂଗ୍ରେସ ହେଇପାରୁନାହିଁ ଏବଂ ଏ ସାଧାରଣ କର୍ମୀଙ୍କ ବ୍ୟଥା। ମୁଁ ଅନୁଭବ କଲି ଯେ ଶୀର୍ଷ ନେତୃତ୍ୱ ହୁଅନ୍ତୁ, ଓଡ଼ିଶା ନେତୃତ୍ୱ ହୁଅନ୍ତୁ, ନେତୃତ୍ୱ ମନୋନୀତ କରିବାର ଶୈଳୀ ହେଉ, ଯୁବକମାନଙ୍କୁ କନେକ୍ଟ କରାଯାଉ ନାହିଁ, ଭୁଲ ମେସେଜ ଯାଉଛି। ସଂଗଠନ ସୃଜନ ମାଧ୍ୟମରେ ଯେଉଁ ସଭାପତି ଚୟନ ହେଉଛି, ସେଥିରେ ମଧ୍ୟ କ୍ରିୟାପ୍ରତିତ ହେଉଛି। ତ କେଉଁଠି ନା କେଉଁଠି କଂଗ୍ରେସ ଟିକେ କନେକ୍ଟ ହେଇପାରୁନି ଲୋକଙ୍କ ସହିତ, ଯେଉଁଥିପାଇଁ ଆମେ ଗୋଟେ ପରେ ଗୋଟେ ଡିଜାଷ୍ଟର ହେଇଗଲାଣି ଆମର। ତିନୋଟି ପାର୍ଲାମେଣ୍ଟ ନିର୍ବାଚନ ହାରିଲା ପରେ ଗତ ନିର୍ବାଚନରେ 54ରୁ 99 ସିଟ୍ ପାଇଲା ପରେ ଗୋଟେ ମନରେ ଆଶ୍ୱାସ ଜାତ ହେଇଥିଲା ଯେ କଂଗ୍ରେସ ଆଗକୁ ବଢ଼ିବ। ତା ପରବର୍ତ୍ତୀ ଅବସ୍ଥାରେ ପାଞ୍ଚଟି ଷ୍ଟେଟ୍ ନିର୍ବାଚନ ପରାଜୟ, ଦିଲ୍ଲୀରେ ପୁନଶ୍ଚ ଆମେ ଜିରୋ ପାଇବା ଏବଂ ବିହାରରେ ଛଅଟି ସିଟ୍ରେ ସୀମିତ ରହିବା, ଏତେ ବଡ଼ ଷ୍ଟେଟ୍ରେ କେଉଁଠି ନା କେଉଁଠି ସୂଚାଇ ଦେଉଛି ସବୁ ଠିକ୍ଠାକ୍ ଚାଲିଥାଏ। ତେଣୁ ଗୋଟେ ମେଜର କରେକ୍ସନ୍ର ଆବଶ୍ୟକତା ଅଛି। ତେଣୁ ମୁଁ ଅନୁଭବ କଲି ଯେ ଇଏ କେବଳ ସୋନିଆଜୀ କରିପାରିବେ। ଶ୍ରୀମତୀ ଗାନ୍ଧୀଙ୍କର ଅବଦାନ କଂଗ୍ରେସ ପ୍ରତି, ତାଙ୍କର ବଳିଦାନ, ତାଙ୍କର ସାକ୍ରିଫାଇସ୍, ରାଜୀବ ଗାନ୍ଧୀଙ୍କ ହତ୍ୟା ପରେ ପୁନଶ୍ଚ କଂଗ୍ରେସକୁ ଏକାଠି କରି ପୁଣି ମୁଖ୍ୟ ସ୍ରୋତରୁ ଆଣିକି କଂଗ୍ରେସ ପରାଜୟ ବରଣ କରିଥିଲା, ତାକୁ ପୁଣି ଜୟଯୁକ୍ତ କରିବା ତାଙ୍କର ଯେଉଁ ଭୂମିକା, ତା କେବେ ଭାରତବର୍ଷବାସୀ କିମ୍ବା କଂଗ୍ରେସ କର୍ମୀ ଭୁଲି ପାରିବେ ନାହିଁ। ତେଣୁ ବର୍ତ୍ତମାନ ଇଏ ଜଙ୍କସନରେ ପୁଣି ତାଙ୍କରି ଆବଶ୍ୟକତା ଅଛି ଯେ ସିଏ ପୁନଶ୍ଚ କଂଗ୍ରେସ କିପରି କେଉଁ ଦିଶାରେ ଯିବା ଦରକାର, ସେ ଟିକେ ହସ୍ତକ୍ଷେପ କରନ୍ତୁ, ଇଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। କଂଗ୍ରେସକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଯାହା ଆବଶ୍ୟକତା ଅଛି ତାଙ୍କ ନିର୍ଦ୍ଦେଶରେ ଆମେ କରିବୁ। କିନ୍ତୁ ଯଦି ସେ ଏ ବିଷୟରେ ଆଲୋଚନା କରିବେ ନାହିଁ, କରେକ୍ସନ୍ସ ହେବ ନାହିଁ, ଗୋଟେ ତର୍ଜମା ହେଇକି ଭୁଲକୁ ଭୁଲ, ଠିକକୁ ଠିକ୍ କୁହାଯିବ ନାହିଁ, ମିଛ ଭ୍ୟାନିଟି ଭିତରେ ଯଦି ଆମେ ରହିବା, ତାହେଲେ ଦଳ ଆଉ ଫେରିପାରିବ ନାହିଁ। ଇଏ ଲକ୍ଷ ଲକ୍ଷ କର୍ମୀଙ୍କ ମନରେ ଗୋଟେ ବ୍ୟଥା ସୃଷ୍ଟି ହେଇଛି, ତାକୁ ନେଇକି ମୁଁ ଚିଠି ଲେଖିଛି।
କେବଳ ମଝିରେ ଯେଉଁ ଅଛନ୍ତି ତୁଙ୍ଗ, ଯେଉଁମାନେ ସବୁ ମଙ୍ଗ ଧରିଛନ୍ତି, ସେମାନେ କିଛି କରିପାରିବେନି, ଯେଉଁଥିପାଇଁ ଚିଠିଟା ପୁରା ଉପର ଲେଭେଲକୁ ଯାଇଛି?
ନାଇଁ, ମୁଁ ମଝିରେ ଆଉ କହିବାକୁ ଚାହିଁନି, କାହିଁକି ନା ବିଭିନ୍ନ ଜାଗାରେ ବିଭିନ୍ନ ଭୁଲ ଅଛି। ଆମର AICC ଅଧ୍ୟକ୍ଷ ଅଛନ୍ତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ, ବହୁତ ସିନିୟର ଲିଡର। ଦଳ ଯେତେବେଳେ ବିପରୀତ ଭୂମିକାରେ ଥାଏ, ବିରୋଧୀ ଭୂମିକାରେ ଥାଏ, ସେ ସମୟରେ ଦଳର ସଭାପତି କମ୍ପାରେଟିଭଲି ଟିକେ ୟଙ୍ଗ ହେବା ଉଚିତ କି ବହୁତ ଆମକୁ ଦୌଡ଼ିବାକୁ ପଡ଼ିବ। ତେଣୁ 83 ବର୍ଷ ବୟସରେ ସେ ଯେଉଁପରି ଭାବରେ ନିର୍ବାଚନ ପରିଚାଳନା କରିବା କଥା କରିପାରିନାହାନ୍ତି। କଂଗ୍ରେସ ସେ ଅବସ୍ଥାରେ ନାହିଁ ଯେ ଗୋଟିଏ ମିଟିଂ କରିଦେଇ ଆସିଲେ କଂଗ୍ରେସ ଜିତିଯିବ। କଂଗ୍ରେସକୁ ବର୍ତ୍ତମାନ ଗ୍ରାସରୁଟ୍ ଲେବୁଲ୍ ମଜବୁତ କରିବାକୁ ହେଲେ ବହୁତ କଠିନ ପରିଶ୍ରମର ଆବଶ୍ୟକତା ଅଛି।
ଦଳ ଛାଡ଼ିବ ବୋଲି କ'ଣ ଚର୍ଚ୍ଚା ହେଉଛି, ଏଇଟା କ'ଣ ସତ?
ଶୁଣନ୍ତୁ, ମୁଁ ଦଳରେ, ମୁଁ କେବଳ ଦଳ ନୁହଁ, ମୋ ଅଜାଙ୍କ ଟାଇମ୍ରୁ ସେ ଫ୍ରିଡ଼ମ୍ ଫାଇଟର ଥିଲେ। ମୋର ମାଆଙ୍କର ମାମୁଁ ଯିଏ ଫ୍ରିଡ଼ମ୍ ଫାଇଟର, ପ୍ରଥମ MLA Salepur ମାହାଙ୍ଗାର ଗୋଟିଏ କନଷ୍ଟିଚୁଏନ୍ସି ଥିଲା। ମୋ ବଡ଼ ଭାଇ ଜେବି ପଟ୍ଟନାୟକଙ୍କ ଗାଡ଼ିରେ ଦେହତ୍ୟାଗ କଲେ କଂଗ୍ରେସ କାର୍ଯ୍ୟକ୍ରମ କରୁ କରୁ ବାଲେଶ୍ୱର ଗଲାବେଳକୁ। ମୁଁ ସେଇ ପରିବାରରୁ ବିଲଙ୍ଗ କରୁଛି ଏବଂ କଟକ ସିଟ୍ ଯେଉଁଠି କଂଗ୍ରେସ ସରକାର ଥିଲାବେଳେ ଜିତି ପାରୁନଥିଲେ, ସେପରି ଗୋଟେ ସିଟ୍କୁ ଜିତିକି କଂଗ୍ରେସକୁ ଦେଇଛି ମୁଁ। କଂଗ୍ରେସକୁ ବଳିଆନ କରିବା ପାଇଁ ମୋର ଗୋଟେ ତା ଦେହରେ ସମ୍ପୃକ୍ତି ଅଛି, ଗୁଣିଛି ମୂଷା ପରି। ତେଣୁ ଏ ପରିବାର, ଏ କଂଗ୍ରେସରୁ ମୁଁ କଂଗ୍ରେସର ଡାଉନଫଲ୍ ପାଇଁ ବ୍ୟଥିତ। ଓଡ଼ିଶାରେ ଆମେ ଛଅଟା ନିର୍ବାଚନ ପରାଜୟ ବରଣ କଲୁ।
ସିଧାସଳଖ କୁହନ୍ତୁ, ଛାଡ଼ିବାର ବର୍ତ୍ତମାନ ନାହିଁ।
ଓଡ଼ିଶା ଆମେ ଛଅଟା ନିର୍ବାଚନ ପରାଜୟ କଲୁଣି, ଆଉ ପରାଜୟ କରିବା ନା ଆମେ ଜିତିବା? ପ୍ରତ୍ୟେକ ଥର ଭୋଟ ଆମର କମି କମି ଯାଉଛି। ତ ଆମ କର୍ତ୍ତବ୍ୟ ନା ଆମେ ମୁହଁ ଖୋଲି କହିବୁ ବୋଲି। ଆମେ ନୂଆପଡ଼ା ନିର୍ବାଚନରେ 83,000 ଭୋଟରେ ହାରିଲା ପରେ ଭାସ୍ଫୋଟ ମାରିବୁ ଯେ ଆମେ ଦ୍ୱିତୀୟ ପୋଜିସନ୍ ରହିଛୁ ବୋଲି? ଏଇ ମିଛ ଭ୍ୟାନିଟି ପାଇଁ କଂଗ୍ରେସ ହାରୁଛି। ଯେଉଁ ନେତାମାନେ ଟିଭିରେ ବର୍ତ୍ତମାନ ବକ୍ତବ୍ୟ ଦେଉଛନ୍ତି ଯେ କଂଗ୍ରେସ ଶୃଙ୍ଖଳା ଦଳ ଭିତରେ ରହିବା ଉଚିତ, ସେମାନେ ଜାଣି ରଖିବା ଉଚିତ ଯେ ଏଇଥିପାଇଁ ଦଳଟା ସୁଧୁରୁ ନାହିଁ। ବର୍ତ୍ତମାନ ଆମେ ଗୋଡ଼ାନିଆ ନୀତି ଛାଡ଼ି ନିଜ ହକ୍ ପାଇଁ, ନିଜ ଦଳ ପାଇଁ ଗଣତନ୍ତ୍ର ପଦ୍ଧତିରେ କହିବାର ସମୟ ଆସିଛି। ଯଦି ଏ ସମୟ ମଧ୍ୟ ଆମ ହାତରୁ ଚାଲିଯିବ ବର୍ଷେ 6 ମାସ, ଯଦି ଦଳ କରେକ୍ସନ୍ ନ ହେବ, ତାହେଲେ ଆମେ ପୁଣି 29 ପାଇଁ ନିଜକୁ ପ୍ରସ୍ତୁତ କରିପାରିବା ନାହିଁ।
ଠିକ୍ ଅଛି।